ବିଜେପି ଉପରେ ବର୍ଷିଲେ କେଜରିୱାଲ। ପଦ୍ମ କ୍ୟାମ୍ପରେ ସାମିଲ ହେବାକୁ ଆପ୍ ମୁଖ୍ୟଙ୍କ ଉପରେ ପକାଯାଉଛି ଚାପ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରୋଶମୂଳକ ଭାବରେ ହଇରାଣ କରୁଛି ବିଜେପି। ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଜେପି ଆମକୁ ଆକ୍ରୋଶମୂଳକ ଭାବରେ ହଇରାଣ କରୁଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଭାଜପାକୁ ନେଇ ବଡ଼ ଦାବି କରିଛନ୍ତି। ତାଙ୍କୁ ଭାଜପାରେ ସାମିଲ ହେବା ଲାଗି ବାଧ୍ୟ କରାଯାଉଛି, ହେଲେ ସେ ନଇବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଆପ୍ ବିଧାୟକଙ୍କୁ ଭାଜପା ଘୋଡ଼ା ବେପାର କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଥିଲା। ଏବେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଥିବା ବେଳେ କେଜରିୱାଲଙ୍କ ବୟାନ ଚର୍ଚ୍ଚାର ବିଷୟ ପାଲଟିଛି। ଭାଜପା ଆମ ବିରୋଧରେ ଷଡ଼ଯନ୍ତ୍ର ରଚୁଛି, ହେଲେ ମୁଁ ଦୃଢ଼ ଅଛି, ନଇବି ନାହିଁ। ସେମାନେ ମୋତେ ଭାଜପାରେ ସାମିଲ ହେବାକୁ କହୁଛନ୍ତି, ହେଲେ କେବେ ବି ସେଠାକୁ ଯିବି ନାହିଁ ବୋଲି ଏକ ସ୍କୁଲର ଶିଳାନ୍ୟାସ କରିବା ଅବସରରେ କେଜରିୱାଲ କହିଛନ୍ତି। ନାଁ ନ ନେଇ ସେ ଆହୁରି କହିଛନ୍ତି ଯେ କେନ୍ଦ୍ର ଏବଂ ବିଜେପି ସମସ୍ତ ଏଜେନ୍ସିକୁ ଆମ ପଛରେ ଲଗାଇଛନ୍ତି। ସରକାରୀ ଏଜେନ୍ସିଗୁଡ଼ିକର ଦୁରୁପଯୋଗ କରାଯାଉଥିବା କେଜରିୱାଲ ଅଭିଯୋଗ କରିଛନ୍ତି। ସେ ପୁଣି ଥରେ ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନଙ୍କୁ ମିଛ ମାମଲାରେ ଜେଲରେ ବନ୍ଦ କରାଯାଇଥିବା ନେଇ ଅଭିଯୋଗ ଉଠାଇଛନ୍ତି। ଆଜି ଯଦି ମନୀଷ ସିସୋଦିଆ ଭଲ ବିଦ୍ୟାଳୟ ଓ ସତ୍ୟେନ୍ଦ୍ର ଜୈନ ଭଲ ହସ୍ପିଟାଲ ନିର୍ମାଣ କରିନଥାନ୍ତେ, ତେବେ ସେମାନେ ଏମାନଙ୍କୁ ଗିରଫ କରିନଥାନ୍ତେ ବୋଲି କେଜରିୱାଲ କହିଛନ୍ତି। Report, rising Odisha.